ଓଡ଼ିଆ ସିନେମାରେ ହିନ୍ଦୀ ଅଭିନେତା, ବାସ୍ତବ ଚଳଚ୍ଚିତ୍ରରେ ଦେଖାଇବେ ଜଲବା। ରଜ ବଜାରରେ ଧୁମ୍ ମଚାଇବେ କଳାକାର। 2025ରେ ଓଡ଼ିଆ ସିନେମାର ଧାରାରେ ଆସିବ ବିରାଟ ପରିବର୍ତ୍ତନ।
ଆଜି ଏହି କାର୍ଯ୍ୟକ୍ରମରେ ଏକାଠି ହେଇଛନ୍ତି ଆମେ ସମସ୍ତେ।
ଗୋଟିଏ ପରେ ଗୋଟିଏ ଭଲ ସିନେମା ଦେବା ପାଇଁ ଲାଗି ପଡ଼ିଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ। ଏହି ଟ୍ରେଣ୍ଡରେ ରଜ ବଜାରରେ ବର୍ଣ୍ଣସ୍ୱର୍ଣ୍ଣ ଟେଲିଭିଜନ ନିବେଦିତ ସିନେମା ବାସ୍ତବ ମୁକ୍ତିଲାଭ କରିବ। ଏହି ଫିଲ୍ମରେ ନାୟକ ଭୂମିକାରେ ଅଭିନୟ କରୁଛନ୍ତି ମୁମ୍ବାଇର ଷ୍ଟାର ତୁଷାର ବେଦୀ। ନିକଟରେ ମୁକ୍ତିଲାଭ କରିଥିବା ହିନ୍ଦୀ ଚଳଚ୍ଚିତ୍ର ଆନିମଲ ପାଇଁ ସେ ବେଶ୍ ଚର୍ଚ୍ଚିତ। ବାସ୍ତବ ତାଙ୍କର ପ୍ରଥମ ଓଡ଼ିଆ ସିନେମା। ଏହି ସିନେମାରେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଅଙ୍କିତା ଦାସ। ଅନ୍ୟାନ୍ୟ ଚରିତ୍ରରେ ରହିଛନ୍ତି ରବି ମିଶ୍ର, ପ୍ରତିଭା ପଣ୍ଡା, ତପି ମିଶ୍ର, ମିଟୁ ମିଥନଙ୍କ ଭଳି କଳାକାର। ନୂଆ ଓଡ଼ିଆ ଚଳଚ୍ଚିତ୍ର ବାସ୍ତବର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ବଦ୍ରିନାଥ ପଟ୍ଟନାୟକ କ୍ଲାପ୍ ଦେଇ ବିଧିବଦ୍ଧ ଭାବେ ଚଳଚ୍ଚିତ୍ରର ଶୁଭାରମ୍ଭ କରିଥିଲେ।
जब मैंने इस मूवी की कहानी सुनी, then I was in awe। तो मेरे को लगा था कि यार, ये मूवी डेफिनेटली बननी चाहिए एंड स्टोरी बहुत ही ज़्यादा क्रेजी है, काफ़ी थ्रिलर है और जब आप मूवी देखेंगे तब आपको बहुत मज़ा आएगा देखने। मेरे को लगा नहीं था कि मैं कभी ओडिया इंडस्ट्री में आके काम करूँगा, बट जब मेरे को opportunity I, then I was like कि नहीं यार, ये मेरे को करना बहुत ही बनता है, क्योंकि I want to bring Odisha culture to the map, क्योंकि बहुत ही कम लोग हैं जो मतलब ओडिया मूवीज़ देखते हैं। बट इसके बाद मेरे को लगता है जो हमारी स्क्रिप्ट है, इसके बाद बहुत ही आगे जाएगी ये इंडस्ट्री।
ଓଡ଼ିଆ ଫିଲ୍ମକୁ ଭଲ ପାଏ ଆଉ ମୁଁ ଭାବେ କି ଯେମିତି ଅଲଗା ଫିଲ୍ମସ୍ ଆସୁଛି, ଏଇଟା ବି ସେମିତି ଗୋଟେ ଫିଲ୍ମ। ଆମେ ଚେଷ୍ଟା କରିବୁ ଲୋକ ଦର୍ଶକଙ୍କ ପାଖକୁ ଯେତେ ଭଲ ଭାବରେ ପହଞ୍ଚି ପାରିବ ଆଉ ମୁଁ ମୋର 100% ଏଫର୍ଟ ଦେଇପାରିବି କେମିତି ଦର୍ଶକମାନେ ମୋ କ୍ୟାରେକ୍ଟରକୁ ଭଲ ପାଇବେ।
ବାସ୍ତବ ଫିଲ୍ମ ନାଁଟା ହିଁ ବହୁତ ବଡ଼ କଥା ଯେମିତି କହନ୍ତି, ଆଉ ସେଇଭଳିଆ କାହାଣୀଟେ ହେଇଛି। ଲୁବୁନ ବହୁତ ଡଟକେ ଆସିଛନ୍ତି ଆଉ ବଦ୍ରି ବାବୁ ସେଇଭଳିଆ ଫିଲ୍ମ ଦେଖିକି ହିଁ ସେଇ ହଁ କହିଛନ୍ତି, କାହିଁକିନା ବହୁତ ଦିନ ପରେ ସେଇ ଫିଲ୍ମଟା ପୁଣି କରୁଛନ୍ତି। ଆଣ୍ଡ ଫିଲ୍ମଟା ଯେଉଁ ବାସ୍ତବ ବୋଲି ହେଇଛି ନା, ସତରେ କାହାଣୀ ବି ସେମିତି ହେଇଛି ବାସ୍ତବ, ଆଉ ବାସ୍ତବ ବାସ୍ତବ ଦେଖିବ।
ବାସ୍ତବ ଚଳଚ୍ଚିତ୍ର ଏକ ବାସ୍ତବଧର୍ମୀ କାହାଣୀ ଉପରେ ଆଧାରିତ। ଚଳଚ୍ଚିତ୍ରର ପ୍ରଯୋଜକ ଅଛନ୍ତି ଡକ୍ଟର ବଦ୍ରିନାଥ ପଟ୍ଟନାୟକ। ସହକାରୀ ପ୍ରଯୋଜନାରେ ଅଛନ୍ତି ନିବେଦିତା ପଟ୍ଟନାୟକ। ଏହାର କାହାଣୀ, ଚିତ୍ରନାଟ୍ୟ ରଚନା ସହ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ ଯୋଡ଼ି। ଅରୁଣ ମନ୍ତ୍ରୀ ଓ ନିହାର ରଞ୍ଜନଙ୍କ ରଚିତ ଗୀତରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅର୍ପିତା ଓ ଅନୁରାଧା। ସଙ୍ଗୀତ ଦେଇଛନ୍ତି ବୈଦ୍ୟନାଥ ଦାସ।
4.5 କୋଟି ଲୋକଙ୍କ ପାଇଁ ଯେଉଁ ପିକ୍ଚରଟି କରୁଛୁ ଆମେ, ବାସ୍ତବ ପିକ୍ଚରଟି, ଏଇଟା ବହୁତ ସସ୍ପେନ୍ସ ପିକ୍ଚର ରଖାହେଇଛି। ତା'ର ଆଗକୁ ଯେଉଁ ଷ୍ଟୋରି ଆସିବ, ଆପଣମାନେ ହଲ୍ରେ ଦେଖିବେ। ମୁଁ କହିବାଟା ଉଚିତ ହେବ ନାହିଁ, ବଟ୍ ନିଶ୍ଚିତ ଭାବରେ ବାସ୍ତବ ଓଡ଼ିଶାବାସୀମାନଙ୍କ ହୃଦୟରେ ଏ ପିକ୍ଚରଟି ରହିବ।
ଚେଷ୍ଟା ସବୁବେଳେ ଥାଏ ମୋର କିଛି ନୂଆ କରିବାର। ନିହାତି ଏଥିରେ ମଧ୍ୟ ଚେଷ୍ଟା କରାଯାଇଛି। ଆପଣଙ୍କୁ କିଛି ଅଲଗା ଲାଗିବ ଏବଂ ପ୍ରତ୍ୟେକ ଗୀତ ସିକ୍ୱେନ୍ସକୁ ଆଗକୁ ନେବାରେ ସହାୟ ହେବ। ତେଣୁ ସେଇ ପ୍ରଚେଷ୍ଟା ମୋର ମଧ୍ୟ ରହିଛି। ନିହାତି ଗୀତ ସହିତ ଫିଲ୍ମ ଆପଣଙ୍କୁ ଭଲ ଲାଗିବ।
ଗୋଟେ ପଟେ ବାସ୍ତବ ଫେବୃଆରୀ 26 ତାରିଖରେ ଫ୍ଲୋରକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ବଲିଉଡ ଷ୍ଟାରମାନେ ଓଡ଼ିଆ ସିନେମା ପ୍ରତି ମନ ବଳାଇବା ଓଡ଼ିଆ ସିନେମା ପାଇଁ ଶୁଭ ସଂକେତ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।